ବାରହା ମାଂସ ଜବତ, 4 ଜଣ ଅଭିଯୁକ୍ତ ଗିରଫ। ଖାଦ୍ୟ ଅନ୍ୱେଷଣରେ ଜୀବଜନ୍ତୁ ଗାଁ ମୁହାଁ, ଜଙ୍ଗଲୀ ଶିକାରୀଙ୍କ ହାତରେ ଜଙ୍ଗଲୀ ଜୀବଜନ୍ତୁ। ବନ ବିଭାଗକୁ ଚକମା ଦେଇ କରୁଛନ୍ତି ଶିକାର। ବନ ପାହାଡ଼ ଘେରା ସବୁଜ ସୁନ୍ଦର ନୂଆପଡ଼ା ଜିଲ୍ଲାରେ ଜଙ୍ଗଲୀ ଜୀବଜନ୍ତୁଙ୍କ ବାସ ହେଉଥିବା ବେଳେ ହାତୀ, ବାଘ, ଭାଲୁ, କୁଟୁରା, ବାରହା ଗାଁ ମୁହାଁ ହେଉଥିବା ବେଳେ ଶିକାରୀମାନେ ସୁଯୋଗ ଦେଖି ମାରି ଖାଉଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ବନାଞ୍ଚଳ ଚନ୍ଦ୍ରାମୁଣ୍ଡା ଗାଁରୁ ରନ୍ଧା ବାରହା ମାଂସ ଜବତ ସହ 4 ଜଣ ଗିରଫ। ସୂଚନା ଅନୁସାରେ କୋମନା ବନାଞ୍ଚଳ ଅଧୀନସ୍ଥ ବରନ୍ଦାପାଟ ଗାଁର କେଶବ ମାଝୀ, 46 ବର୍ଷ, ଗୁରୁବାର ସକାଳ 7ଟା ସମୟରେ ନିଜ ଚାଷ ଜମିରେ ଧାନ ଅମଳ କରୁଥିବା ସମୟରେ ଏକ ବାରହା ତାଙ୍କ ଆଡ଼କୁ ଧାଇଁ ଆସିଥିଲା। ଠିକ୍ ସେହି ସମୟରେ କେଶବ ଏକ ଟାଙ୍ଗିଆରେ ବାରହାକୁ ଆକ୍ରମଣ କରି ହତ୍ୟା କରିଥିଲା। ପରେ ଖାଇରଭାଡ଼ି ଗାଁର ନିଜ ସମ୍ପର୍କୀୟ ସୁବନ୍ତ ମାଝୀଙ୍କୁ ଖବର ଦେଇଥିଲା। ସୁବନ୍ତ ଏକ ବାଇକ୍ ଯୋଗେ ବରନ୍ଦାପାଟ ଗାଁକୁ ଆସି କେଶବଠାରୁ ଉକ୍ତ ବାରହାକୁ ନେଇଥିଲା। ପରେ ଜନ୍ଧ୍ରାମୁଣ୍ଡା ଗାଁର କେଶବ ମାଝୀ, 62 ବର୍ଷ ଓ ମୋହନ ମାଝୀ, 32 ବର୍ଷଙ୍କ ସହ ମିଶି ସେଠାରେ ବାରହାକୁ କାଟି ମାଂସ ବିକ୍ରି କରିଥିଲେ ଓ ବାକିତକ ମାଂସକୁ ରୋଷେଇ କରି ଖାଇଥିଲେ। ସେପଟେ କୋମନା ୱାଇଲ୍ଡ ଲାଇଫ୍ ଏସିଏଫ୍ ସଞ୍ଜୀବ କୁମାର ବନଗୋଲା ବିଶେଷ ସୂତ୍ରରୁ ଖବର ପାଇ ଏକ ଫରେଷ୍ଟ ଟିମ୍ ସହ ଗୁରୁବାର ରାତି 10ଟାରେ ଚନ୍ଦ୍ରାମୁଣ୍ଡା ଗାଁରେ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ 3 ଜଣଙ୍କୁ ଗିରଫ କରିବା ସହ ରନ୍ଧା ମାଂସ, ନିକିତି, ଟାଙ୍ଗିଆ ସହ ବିଭିନ୍ନ ସାମଗ୍ରୀ ଜବତ କରି କୋମନା ବନାଞ୍ଚଳ କାର୍ଯ୍ୟାଳୟକୁ ନେଇଥିଲେ। ବନାଞ୍ଚଳ ଅଧିକାରୀ ଦେବଦତ୍ତ ସୁତାରଙ୍କ ନେତୃତ୍ୱରେ ଏକ ଟିମ୍ ବରନ୍ଦାପାଟ ଗାଁକୁ ଯାଇ ମୁଖ୍ୟ ଅଭିଯୁକ୍ତ କେଶବ ମାଝୀ, 45 ବର୍ଷଙ୍କୁ ଗିରଫ କରିଥିଲେ। ବର୍ତ୍ତମାନ କେସ୍ ନମ୍ବର 174/25ରେ ଏକ ମାମଲା ରୁଜୁ କରି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛନ୍ତି। ଆସନ୍ତାକାଲି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସିଏଫ୍ ମହମ୍ମଦ ମୁସ୍ତଫା ସାଲିହା ସୂଚନା ଦେଇଛନ୍ତି।
ଘଟଣାଟି ସତ ଆଜ୍ଞା। ଗତକାଲି ଆମର କୋମନା ରେଞ୍ଜ ଅଫିସର ଆଉ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ସେ ବଙ୍ଗଲା ବାବୁ ଏବଂ ଟିମ୍ କାଲି ଜନ୍ଦରାମୁଣ୍ଡା ଗ୍ରାମରୁ ବାରହା ମାଂସ ରନ୍ଧା ହେଇଥିବା ଅବସ୍ଥାରେ ଜବ୍ତ କରିଛନ୍ତି ଏବଂ ଆଫ୍ଟର ଇନକ୍ୱାରି ଜଣାପଡ଼ିଲା ଯେ କେଶବ ମାଝୀ ନାମକ ବ୍ୟକ୍ତି ବରନ୍ଦାପାଟର, ସିଏ ବାରହାକୁ ମାରିଥିଲେ ଏବଂ ତାଙ୍କ ସମ୍ପର୍କୀୟକୁ ଦେଇଥିଲେ।
ସାର୍, କେତେ ଜଣ ଏକୁ ଧରା ପଡ଼ିଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣ ଅଛନ୍ତି ଆଉ ତାଙ୍କୁ ଇନକ୍ୱାରି ଚାଲିଛି। କାଲି ଆମେ ତାଙ୍କୁ କୋର୍ଟକୁ ଚାଲାଣ କରିବୁ।
ସାର୍, କ'ଣ କ'ଣ ଜିନିଷ ଜବତ କରାଯାଇଛି?
ବାରହା ରନ୍ଧା ମାଂସ ଆମର 300 ଗ୍ରାମ ଖଣ୍ଡେ ହେବ। ଆଉ ଆକ୍ଚୁଆଲି ସେ ବାରହାର ଏମାନେ ଯେଉଁ କାଟିଥିଲେ, 13 କେଜି ବାହାରିଲା ବୋଲି କହୁଛନ୍ତି। ସେମାନେ ଅଲରେଡ଼ି ବିକ୍ରି କରିସାରିଲେଣି। କାହା କାହାକୁ ବିକ୍ରି କରିଛନ୍ତି ନା ଏମାନେ କହିନାହାନ୍ତି।
ସାର୍, ଏଥିରେ ଆଉ କିଏ କିଏ ସାମିଲ ଥିବେ, କ'ଣ ସନ୍ଦେହ ଅଛି?
ସନ୍ଦେହ ତ ଅଛି, କିନ୍ତୁ ଜଣାପଡ଼ୁନି। ବର୍ତ୍ତମାନ ତଦନ୍ତ ଅଛି, ଇଏ ଅଛି, ଜଣାପଡ଼ିଲେ ଆମେ କହିବୁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।